ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ବିଜେଡ଼ି ପକ୍ଷରୁ ତେନ୍ତଳ ରେଣୁକା ମଣ୍ଡପଠାରେ ସାଂଗଠନିକ ବୈଠକ ଓ ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତଳକୁସୁମା ସରପଞ୍ଚ ପ୍ରଭାତ ନଳିନୀ ଜେନା, ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ଯୋଗଦାନ କରିଥିଲେ। ପରିଚୟ ଦିଅନ୍ତୁ।
ମୋ ନାଁ ଶୈଳେନ୍ଦ୍ର କୁମାର ମହାନ୍ତି। ମୁଁ ବିଜୁ ଜନତା ଦଳର ଜିଲ୍ଲା କୋଷାଧ୍ୟକ୍ଷ ଅଛି।
ଆଜି ଯେଉଁ ପ୍ରୋଗ୍ରାମ ଆୟୋଜନ ହେଇଥିଲା, ଏ ସମ୍ପର୍କରେ କିଛି କୁହନ୍ତୁ।
ଆଜି ହେଉଛି ଗୋଟେ ଆମର ବିଜୁ ଜନତା ଦଳର ଗୋଟେ ଆମର ମହାମିଳନ ପର୍ବ। ସେଥିରେ ବିଜୟ ମହାପାତ୍ରଙ୍କର ବା ବିଶେଷ କରି ଅଂଶୁମାନ, ଏ ଯେଉଁ ଆମର ଅରବିନ୍ଦ ମହାପାତ୍ରଙ୍କ ପାଖରେ ଥିବା କର୍ମୀ ଏବଂ ପୁରୁଣା ବିଜୁ ଜନତା ଦଳର ଭାଇମାନେ ସମସ୍ତେ ଏକାଠି ହେଇ ଗୋଟେ ନିଷ୍ପତ୍ତି, ଆମର ଏଠି ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି ବିଜୁ ଜନତା ଦଳର, ତାଙ୍କୁ ସର୍ବାଧିକ ଭୋଟ ବ୍ୟବଧାନରେ ବିଧାନସଭାର ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଏବଂ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ମଧ୍ୟ ସର୍ବାଧିକ ଭୋଟ ବ୍ୟବଧାନରେ ଜୟଯୁକ୍ତ କରିବା ପାଇଁ କର୍ମୀମାନେ ଶପଥ ନେଲେ ଏବଂ ନିଶ୍ଚିତ ଭାବରେ ତାକୁ ସଫଳ କରି ଦେଖେଇବେ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ ଆୟୋଜନ ହେଲା ଏବଂ ମହାମିଳନ କାର୍ଯ୍ୟକ୍ରମ ହେଲା, ଏ ସମ୍ପର୍କରେ କିଛି କୁହନ୍ତୁ।
ମୁଁ ଆଉ ଥରେ ଦୋହରିବାକୁ ଚାହୁଁଛି ଯେ ପ୍ରଥମେ ବିଜୁ ଜନତା ଦଳକୁ ବିଜୟ ମହାପାତ୍ର ପ୍ରତିଷ୍ଠା କରିଥିଲେ ଏବଂ ଶ୍ରେୟ ଭାଗ ତାଙ୍କର ଥିଲା। କୌଣସି ପରିସ୍ଥିତିରେ କାଳକ୍ରମେ ଭାଗ୍ୟର ବିଡ଼ମ୍ବନା ହେଉ, କିଛି ବ୍ୟତିକ୍ରମ ଘଟିଥିଲା। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ତାଙ୍କର ସୁପୁତ୍ର ଅରବିନ୍ଦ ମହାପାତ୍ରଙ୍କୁ ଆମ ପାଇଁ ଛାଡ଼ିଛନ୍ତି, ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚିତ କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ତେଣୁ ଆମ ପୁରୁଣା ଘର ପୁଣି ହସି ଉଠୁଛି। ତାକୁ ସଜେଇ ସବୁ ଦେଇସାରିଲୁଣୁ। ଷ୍ଟ୍ରକ୍ଚର ଭଲ ଅଛି, କିଛି ଅସୁବିଧା ନାହିଁ। ବିଜୁ ଜନତା ପରିବାର ଏକ, ଆମେ ସବୁ ଏକ ଏବଂ ଗର୍ଦ୍ଦପୁର ବ୍ଲକର ବିଜୁ ଜନତା ପରିବାର ହିଁ ଚାଲିବ।
2024 ନିର୍ବାଚନରେ ବିଜେଡ଼ି ନିଶ୍ଚିତ ଭାବରେ ବାଜିମାତ କରିବ ତ?
ନାଇଁ, ଆମର ଯେଉଁ ଆଶା ଆକାଂକ୍ଷା ଅଛି, ଆମେ କ'ଣ ପାଉଛୁ, ଜିତିବା ତ ଏଠି ବିରୋଧୀ କେହି ନାହାନ୍ତି। ପାଟକୁରା ନିର୍ବାଚନ ବିରୋଧୀ କହିଲେ ତାଙ୍କର କେହି ଭୂମିକା ନାହିଁ। କିଏ କ୍ୟାଣ୍ଡିଡେଟ୍ ହେଉଛି, କିଏ ଆସିବ, ଆମେ ତାକୁ ଆଖିରେ ଦେଖିନୁ। କିନ୍ତୁ କଥା ଜିତିବା ତ ସେ ନିଶ୍ଚିତ ଯିବ। କିନ୍ତୁ ଆମେ ଚାହୁଁଛୁ ଅଧିକା ଭୋଟ ଜିତିଲେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଦାବି କରିବ ଯେମିତି ଭାବରେ ମନ୍ତ୍ରିମଣ୍ଡଳରେ ଅରବିନ୍ଦ ମହାପାତ୍ର ସ୍ଥାନ ପାଇବେ।
ଗର୍ଦ୍ଦପୁରରୁ ଦେବାଶିଷ ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।